ଓଡ଼ିଶା ଫେରିବେ ପିସିସିର ନବନିଯୁକ୍ତ ସଭାପତି ନିରଞ୍ଜନ ପଟ୍ଟନାୟକ। ଆଜି ସନ୍ଧ୍ୟାରେ ସେ ଭୁବନେଶ୍ୱରରେ ପହଞ୍ଚିବେ। ତାଙ୍କୁ ବିମାନ ବନ୍ଦରରେ ହିଁ ଭବ୍ୟ ସ୍ୱାଗତ କରାଯିବା ସହ ବିରାଟ ପଟୁଆରରେ କଂଗ୍ରେସ ଭବନକୁ ଅଣାଯିବ। ସେଠାରେ ଏକ ସଭାର ଆୟୋଜନ କରାଯାଇଛି। ନୂଆ ପ୍ରଭାରୀ ଜିତେନ୍ଦ୍ର ସିଂ, ଓଡ଼ିଶା ଦାୟିତ୍ୱରେ ନିଯୁକ୍ତ ହୋଇଥିବା 4 ଜଣ ସମ୍ପାଦକ, 3 ଜଣ କାର୍ଯ୍ୟକାରୀ ସଭାପତି ମଧ୍ୟ ନିରଞ୍ଜନଙ୍କ ସହ ଆସିବେ। ଆଜି ରାତିରେ ପୁରୀ ଯାଇ ଜଗନ୍ନାଥ ଦର୍ଶନ କରିବେ ନିରଞ୍ଜନ ଓ ତାଙ୍କର ନୂଆ ଟିମ୍। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କଂଗ୍ରେସ ଭବନ ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଆସୁଛନ୍ତି ନିରଞ୍ଜନ ପଟ୍ଟନାୟକ ସଭାପତି ନିଯୁକ୍ତ ହେବା ପରେ, ତ ତାଙ୍କୁ ସ୍ୱାଗତ କରିବା ପାଇଁ କିଭଳି ପ୍ରସ୍ତୁତି ବର୍ତ୍ତମାନ କଂଗ୍ରେସ ପକ୍ଷରୁ ଦେଖୁଛନ୍ତି?
ପୁରା ଚଳଚଞ୍ଚଳ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ। ନିରଞ୍ଜନକୁ ସ୍ୱାଗତ କରିବା ପାଇଁ ନେତାକର୍ମୀ ପୁରା ଖୁସ୍। ଆଉ ଦେଖୁଛନ୍ତି କିଭଳି ରହିଛି କଂଗ୍ରେସ ଭବନ ପରିସରରେ ଦୃଶ୍ୟ, କାରଣ ପ୍ରଭାରୀ ଏବଂ ଯେଉଁମାନେ ନିଯୁକ୍ତି ହୋଇଥିଲେ ସମ୍ପାଦକ ଭାବରେ, ଯେଉଁମାନେ ଅନୁଧ୍ୟାନ କରୁଥିଲେ ରାଜ୍ୟ କଂଗ୍ରେସର କିଏ ମଙ୍ଗୁଆଳ ହେବ, ସେମାନେ ମଧ୍ୟ ଆସିବେ ଏବଂ ତା ସାଙ୍ଗରେ ଆସିବେ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ନବ ଏବଂ ପ୍ରଦୀପ ମାଝୀ। ଦେଖୁଛନ୍ତି ଚିତ୍ର କିଭଳି ରହିଛି, କାରଣ ଇଏ ହେଉଛି କଂଗ୍ରେସ ଭବନ ବା କଂଗ୍ରେସ କାର୍ଯ୍ୟାଳୟର ଦୃଶ୍ୟ। କାରଣ ଏଇଭଳି ଭାବରେ ମଞ୍ଚ ତିଆରି କରିଛନ୍ତି କଂଗ୍ରେସ କର୍ମୀମାନେ। ନେତା କର୍ମୀ ପୁରା ଖୁସ୍, ଆସିବେ, ସ୍ୱାଗତ କରାଯିବ। ଭବ୍ୟ ଆୟୋଜନ କରାଯାଇଛି। ଏୟାରପୋର୍ଟରୁ ମାଷ୍ଟର କ୍ୟାଣ୍ଟିନ୍ ଏବଂ ତା ସାଙ୍ଗରେ ସାରା ଭୁବନେଶ୍ୱର ପୁରା ଛାଇ ହେଇଯାଇଛି କଂଗ୍ରେସ ପତାକା ଏବଂ କଂଗ୍ରେସର ଦଳୀୟ କାର୍ଯ୍ୟକ୍ରମ କିଭଳି ଭାବରେ କରାଯିବ ସେ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ନେତୃବୃନ୍ଦ ଅଛନ୍ତି। ଆଜ୍ଞା, କ'ଣ ରହିଛି, କାରଣ ଯେହେତୁ ଅପଡେଟ୍ କ'ଣ ରହିଛି, କିଭଳି ଆସିବେ, କିଭଳି ଆୟୋଜନ କରିଛି ରାଜ୍ୟ କଂଗ୍ରେସ?
ବହୁତ ଦିନ ପରେ ଅଗଣିତ କଂଗ୍ରେସ କାର୍ଯ୍ୟକର୍ତ୍ତା ଏବଂ କର୍ମୀଙ୍କ ମନରେ ଏକ ଆନନ୍ଦ ଏବଂ ଉତ୍ସାହର ଭାବନା ସୃଷ୍ଟି ହୋଇଛି। ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲଜୀଙ୍କ ମାର୍ଗଦର୍ଶନରେ ନିରଞ୍ଜନ ପଟ୍ଟନାୟକଙ୍କୁ ସଭାପତି ଘୋଷଣା କରାଯିବା ପରେ ଏବଂ ବିଭିନ୍ନ ପଦାଧିକାରୀଙ୍କର ନାମ ଘୋଷଣା କରାଯିବା ପରେ ଆଦରଣୀୟ ରାଷ୍ଟ୍ରୀୟ ଓଡ଼ିଶାର ପ୍ରଭାରୀ ଜିତେନ୍ଦ୍ର ସିଂ ଏବଂ ମାନନୀୟ ସମସ୍ତ ସମ୍ପାଦକ ଏବଂ ସହ ସମ୍ପାଦକମାନେ ଆଜି ଓଡ଼ିଶା ଆଗମନ କରିବେ। 5 ଘଟିକା 40 ମିନିଟ୍ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଲା ପରେ ପ୍ରାୟ ପାଖାପାଖି 30,000ରୁ ଉର୍ଦ୍ଧ୍ୱ କଂଗ୍ରେସର କାର୍ଯ୍ୟକର୍ତ୍ତା ନେତୃମଣ୍ଡଳୀ ଆଦରଣୀୟ ଅଧ୍ୟକ୍ଷଙ୍କୁ ପାଛୋଟି ନେବେ ବିଶାଳ ଶୋଭାଯାତ୍ରାରେ।
ଠିକ ଅଛି ଆଜ୍ଞା, କଂଗ୍ରେସ ଆଗକୁ ସଂଗଠିତ ହେବ, ସୁଦୃଢ଼ ହେବ, ଏ ଆଶା ଅଛି?
ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଯେଉଁଭଳି ଭାବରେ ଆଜି ଗାଁ ଗଣ୍ଡାଠୁ ଧରି ସାରା ଜନସାଧାରଣଙ୍କ ଭିତରେ ଯେଉଁ ଉତ୍ସାହ ଦେଖାଦେଉଛି, ତାହା ଆଗାମୀ ଦିନରେ ପରିଲିଖିତ ହେବ। କଂଗ୍ରେସ ରାସ୍ତାକୁ ଉଠିବ। 2012 ମସିହା ସେପ୍ଟେମ୍ବର 6ରେ ଯେଭଳି ଭାବରେ ଆନ୍ଦୋଳନ ଆରମ୍ଭ କରିଥିଲା କଂଗ୍ରେସ, ଏକଜୁଟ ହେଇ ମଜବୁତ ଆରମ୍ଭ କରିଥିଲା କାମ, ସେଇଭଳି ଭାବରେ ପୁଣି ଆରମ୍ଭ ହେବ। ଏଠି ରାଜ୍ୟରେ ବିଜେଡି ବିଜେପି ବିରୁଦ୍ଧରେ ଯେଉଁ ସଂଗ୍ରାମ ହେବ, ତାହା ହିଁ ଜନସାଧାରଣ ଦେଖିବେ, ଆପଣମାନେ ହିଁ ଦେଖିବେ।
କେତେ ଆଶାବାଦୀ ଆପଣ, ଯେହେତୁ କଂଗ୍ରେସକୁ ଆଗକୁ ନେବା ପାଇଁ, ଏକାଠି କରିବା ପାଇଁ ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ କେତେ ସଂଗଠିତ ହେବ?
ନିଶ୍ଚିତ ଭାବରେ ଆପଣମାନେ ମିଡ଼ିଆ ଭାଇମାନେ ହିଁ ପ୍ରଥମେ ଜାଣିପାରୁଥିବେ ଯେ ସାରା ଓଡ଼ିଶାର କଂଗ୍ରେସ କର୍ମୀମାନଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଆଜି ଦେଖାଦେଇଛି, ଆମର ନୂତନ ଭାବରେ ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ଆଜି ସାରା ରାଜ୍ୟର କଂଗ୍ରେସ କର୍ମୀମାନେ ଆଜି ଏଠି ଉପସ୍ଥିତ ରହିବେ। ହଜାର ହଜାର ସଂଖ୍ୟାରେ ତାଙ୍କୁ ଆଜି ଆମେ ବିମାନ ବନ୍ଦରକୁ ଯାଇକରି ତାଙ୍କୁ ସ୍ୱାଗତ କରିବୁ ଏବଂ ତା ସହିତ ଆମର ଯେଉଁ ପ୍ରଭାରୀ ଅଛନ୍ତି ଜିତେନ୍ଦ୍ର ସିଂଜୀ ଏବଂ ସହ ପ୍ରଭାରୀମାନେ ଅଛନ୍ତି ଏବଂ କମିଟିର ଯେଉଁମାନେ ନବନିଯୁକ୍ତ ଆମର ୱାର୍କିଂ ପ୍ରେସିଡେଣ୍ଟ ମାନେ ଅଛନ୍ତି, ସମସ୍ତଙ୍କୁ ଆଜି ଆମେ ପାଛୋଟି ଆଣିବୁ। ଆଜି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। କଂଗ୍ରେସ ଆଗକୁ ସଂଗଠିତ ହେବ। ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆଜି ପୁରପଲ୍ଲୀରେ ସବୁଠି ଆଜି ଉତ୍ସାହ ଦେଖାଦେଇଛି। ସଂଗଠିତ ହେଇକରି ଆମେ ଆଗକୁ 2019 ନିର୍ବାଚନରେ ଆମେ ବିଜୟ ଲାଭ କରିବୁ, ଏଇ ଆଶା ଆଉ ଆକାଂକ୍ଷା ଆମ ପାଖରେ ଅଛି।
ନୂଆ ଟିମ୍, ନୂଆ ନେତୃତ୍ୱ, କେତେ ଆଶାବାଦୀ ଆପଣ?
ବହୁତ ମାତ୍ରାରେ, କାହିଁକିନା ସେ ନିରଞ୍ଜନ ପଟ୍ଟନାୟକ ମୋ ଜିଲ୍ଲାର, ମୋ ଘର ବି ଆନନ୍ଦପୁର ପାଖରେ। ତେଣୁ ମୁଁ ବି ମାନେ ବହୁତ ଆଶାବାଦୀ, ବହୁତ ବହୁତ ଖୁସି ଆଉ।
ଆଚ୍ଛା ସାର୍, ଆପଣ କେତେ ଆଶାବାଦୀ?
ଦେଖନ୍ତୁ, ଦୀର୍ଘ 4 ବର୍ଷ ହେଲା ଲୋକଙ୍କର ଗୋଟେ ଅପେକ୍ଷା ଥିଲା, ଗୋଟେ ଅପେକ୍ଷାର ଆଜି ଅନ୍ତ ଘଟିଛି ଏବଂ ସମସ୍ତେ ଭାବିଥିଲେ ଗୋଟେ ୟୁନାଇଟେଡ୍ ହେଇକି ଗୋଟେ ଟିମ୍ କାମ କରିବେ ଏବଂ ତାହା ଆଜି ସଫଳ ହେଇଛି ଏବଂ ସମସ୍ତେ ଅପେକ୍ଷାରେ ଅଛନ୍ତି ଗୋଟେ ନୂଆ ମେସେଜ ଆଉ ନୂଆ ବ୍ୟବସ୍ଥା ଯେଉଁ ପରିବର୍ତ୍ତନ ଆସିଛି ଏବଂ ସେଇ ପରିବର୍ତ୍ତନ ନଦୀରେ ସମସ୍ତେ ପାର ହେବେ ଏବଂ ନିଶ୍ଚିତ ଆମେ ଆଶା କରିବୁ ଆଗାମୀ ଦିନରେ ଯୁବ, ଛାତ୍ର, ମହିଳା କଂଗ୍ରେସ ସବୁ ଏକଜୁଟ ହେଇ କାମ।
ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ପୁରା ତୃତୀୟ ସ୍ଥାନକୁ ଖସିଥିଲା। ବିଜେପୁର ଉପନିର୍ବାଚନରେ କଂଗ୍ରେସ ପୁରା ଧୂଳି ଚାଟିଥିଲା। ଆପଣ ଭାବୁଛନ୍ତି କି ଯେଉଁ ନୂଆ ନେତୃତ୍ୱକୁ ଆଜି ସ୍ୱାଗତ କରିବେ, ସ୍ୱାଗତ କଲା ପରେ କଂଗ୍ରେସର ମନୋବଳ ବୃଦ୍ଧି ହେବ?
ପଞ୍ଚାୟତ ନିର୍ବାଚନ, ବିଜେପୁର ଉପନିର୍ବାଚନ ଆକାଶ ପାତାଳ ଫରକ ହେଉଛି। 2019 ନିର୍ବାଚନ, 2019 ନିର୍ବାଚନ ଗୋଟେ ସଫଳ ନିର୍ବାଚନ। ଏ ନିର୍ବାଚନରେ
କୋଉ ଦୃଷ୍ଟିକୋଣରୁ ଗୋଟେ ସଫଳ ନିର୍ବାଚନ ହେବ, ଆପଣ କୋଉ ଦୃଷ୍ଟିକୋଣରୁ କହୁଛନ୍ତି?
ଏଇ ଦୃଷ୍ଟିକୋଣରୁ ଭାବିଲୁ ଆମେ, ଯେହେତୁ ଆମର ନୂଆ ସଭାପତି ନିଯୁକ୍ତି ହେଲେ ନିରଞ୍ଜନ ପଟ୍ଟନାୟକ।
ଓକେ ସୁମନ୍ତ, ତ ଉତ୍ସାହ ରହିଛି ଏବଂ ଆଶାବାଦୀ ଖୁବ୍ ହୋଇପଡ଼ିଛନ୍ତି କଂଗ୍ରେସର ନେତା ଓ କର୍ମୀ ନିରଞ୍ଜନ ପଟ୍ଟନାୟକଙ୍କ ହାତକୁ ଯେତେବେଳେ ଯାଇଛି ରାଜ୍ୟ କଂଗ୍ରେସର ଡୋରି, ତ ସେମାନେ ପୁଣି ଆଶା ବାନ୍ଧିଛନ୍ତି ଯେ କଂଗ୍ରେସ ଓଡ଼ିଶାରେ ପୁଣି ସୁପ୍ତ ଅବସ୍ଥାରୁ ଜାଗ୍ରତ ହେବ, ଉଠିବ ଏବଂ ଆଗାମୀ ଦିନରେ ଗୋଟେ ବିକଳ୍ପ ଭାବରେ ଛିଡ଼ା ହୋଇପାରିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସୂଚନା ପାଇଁ। ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କର ଟିମ୍ ଆଜି ଫେରୁଛନ୍ତି ନୂଆଦିଲ୍ଲୀରୁ, ସାଙ୍ଗରେ ନୂଆ ପ୍ରଭାରୀ ଜିତେନ୍ଦ୍ର ସିଂ ଏବଂ ସହ ପ୍ରଭାରୀମାନେ ମଧ୍ୟ ଆସୁଛନ୍ତି।